ମୋ ଗାଡ଼ି ବାହାର
ହେ, ମୋ ଝିଅର ଡେରି ହେଲା। Good morning. ମୁହଁ ଧୋଇଦେ, ଆଉ ଟିକେ ମୁହଁ ଧୋଇଦେ। ଝିଅର ଖାଇବା ସରିଗଲା।
ଆଜି ତୁ ଲୋନାକୁ ନେଇଯିବୁ ଛାଡ଼ିବାକୁ।
ତାକୁ ଡର ମାଡୁଛି।
ନୂଆ ଯଦି ଭିତରୁ ଯାଆନ୍ତି କହିବେ ପିଲା।
ହାଏ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ସୋମବାର। ମୋ ଝିଅ ଆଜି ସ୍କୁଲ ଗଲା। ବହୁତ ସମୟ ମାନେ ହେଇଗଲାଣି, ଗଲାଣି 6:30 ବେଳେ। ମୁଁ ତ ଯାଇଥିଲି, ତାପରେ ବଡ଼କୁ ଛାଡ଼ିଲି, ମାନେ ତାକୁ ଛାଡ଼ିକି ଆସିଲି ଘରକୁ। ବଡ଼କୁ ନେଇ ପୁଣି ତା ସ୍କୁଲରେ ଛାଡ଼ିଲି। ତାର ଗୋଟେ ଫର୍ମ କେତେଟା ଫିଲ୍ଅପ୍ କରିବାର ଥିଲା, ତାକୁ ସାରିକିରି ପୁଣି ତା ପାଖକୁ ଯାଇଥିଲି ତାଙ୍କ ସ୍କୁଲରୁ। କାଳେ କାନ୍ଦୁଥିବ କି କ'ଣ ପ୍ରୋବ୍ଲେମ୍ ଥିବ, ଯାଇକି ସେଠି ପୁଣି 5-10 ମିନିଟ୍। ମନଟା ବୁଝୁନି, ଜମା ଯାଇନଥିଲା, ମୁହଁଟା ଶୁଖେଇକି ଯାଇଛି ଆଉ ଭଲ ଲାଗିଲାନି। ତାପରେ ସେଠୁ ଆସିଲା ପରେ ଯାଇଥିଲି ମନ୍ଦିରକୁ। ଆଜି ସୋମବାର ମନ୍ଦିର ସାଡ଼ୁ ଏକାଥରେ ଝିଅ ସ୍କୁଲରୁ ମନ୍ଦିର ଯାଇଥିଲି। ମନ୍ଦିରରୁ ଆସିଲି, ଘରେ ପୂଜି ନଥିଲି, ଘରେ ଠାକୁର ପୂଜିଲି, ଚାହା କଲି, ତା ବାବାଙ୍କର ମୋର ଚାହା ପିଇଲୁ। ଆଉ ବହୁତ ଦୁଃଖ ଲାଗୁଛି, ଘରଟା ପୁରା ଫାଙ୍କା ହେଇଯାଇଛି, ମୋତେ ଭଲ ଲାଗୁନି, ଜମା ଯାଇନଥିଲା। ଆଉ ତା ଦେହଟା ବି ତ ଏମିତି, ଆପଣମାନେ ବୁଝିପାରୁଥିବେ ମୋତେ କ'ଣ ପାଇଁ କଷ୍ଟ ହେଉଛି। ବହୁତ କଷ୍ଟ ଲାଗୁଛି। ବାହାରକୁ ତାକୁ ଛାଡ଼ି ନଥିଲି କେବେ, କୁଆଡ଼େ ଛାଡ଼େନି। ପାଖରେ ଟ୍ୟୁସନ୍ ଦିଏ, ବେଶୀ ଦୂର ବି ତାକୁ ଛାଡ଼େନି। ଦେହ ସକାଶେ କ'ଣ କିଏ ତାକୁ କହିବେ, ସାଙ୍ଗମାନେ କ'ଣ କହିବେ, ଗୁରୁମାଙ୍କୁ କହିକି ଆସିଛି। ଭଲ ଲାଗୁନି ମନଟା ଜମା, ସବୁବେଳେ ତା ମୁହଁଟା ନାଚୁଛି। ଆଉ ତାର ଛୁଟି ହେଇଯିବ 10:30 ବେଳେ, ତାକୁ ଯାଇକିରି ମୋତେ ଯିବାକୁ ପଡ଼ିବ 10ଟା ବେଳକୁ। କ'ଣ ହେଇଛି ନା, ଯେଉଁ ସକାଳୁ ଆସୁଛି ଅଳିଆ ଗାଡ଼ିଟା, ଯେଉଁ ଗୀତଟା ବାଜୁଛି, ତ ମୁଁ ଭିଡ଼ିଓ କେତେଟା ଭିଡ଼ିଓରେ ମୁଁ ଷ୍ଟାର୍ଟ କଲାବେଳକୁ ସେ ଅଳିଆ ଗାଡ଼ିର ଗୀତଟା ଆସୁଛି, ମୋର କପିରାଇଟ୍ କ୍ଲେମ୍ ଆସିଯାଉଛି। ଆଉ ମୁଁ ତ ଜାଣିନି ସେଗୁଡ଼ା ଯେଉଁ ତାର ସବୁ କେମିତି କ'ଣ ରିମୁଭ୍ ହୁଏ, ମୁଁ ଟିକେ ବେଶୀ ଜାଣିନି। ମୁଁ ଟିକେ ଷ୍ଟପ୍ ହେଇ ରହିଗଲି, ସେ ପଳେଇଲା, ପାସ୍ କରିଗଲା। ତ ତଥାପି ଆସୁଛି ମ୍ୟୁଜିକ୍। ଦୂର ବାଟରେ ହେଇଗଲାଣି, କିନ୍ତୁ ମ୍ୟୁଜିକ୍ଟା ଟିକେ ଟିକେ ଶୁଣାଯାଉଛି। କିନ୍ତୁ ଛାଡ଼ନ୍ତୁ। ଆଉ ଏମିତି ତାପରେ ସେଠୁ ମନ୍ଦିରରୁ ଆସିଲା ପରେ ଚାହା ପିଇଲୁ, ତା ବାବାଙ୍କର ମୋର କଥା ହେଇକି ବହୁତ ଦୁଃଖ ଲାଗିଲା, ଟିକେ କାନ୍ଦିଲି, ଭଲ ଲାଗିଲା। ତାପରେ ପୁଣି ମନକୁ ବୁଝେଇ ପୁଣି ଡ୍ୟୁଟି ଯିବା ଟାଇମ୍ ହେଇଯିବ ନା, ପୁଣି ଗଲି, ଟିଫିନ୍ ବନେଇଲି। ଟିଫିନ୍ରେ ଆଜି ମୁଁ ଚୁଡ଼ା ସନ୍ତୁଳା ବନେଇଲି। ଆଉ ସେ ତ ଛତୁଆ ପିଇକି ଯାଆନ୍ତି, ଆପଣମାନେ ଜାଣିଛନ୍ତି, ଛତୁଆଟା ତାଙ୍କର ନିହାତି ଦରକାର। ପିଇକିରି ଟିକେ ମାନେ ଚାମଚ ଦେଢ଼ ଚାମଚ ଖଣ୍ଡେ ଛତୁଆ ଦେବି, ପାଣିଆ ପାଣିଆ କଲେ ସେ ପିଇ ଦେଇକିରି ଯାଆନ୍ତି, ମାନେ ପତଳା ପତଳା କଲେ ସେ ପିଇଦେବେ, ପଳାଇବେ। ଆଉ ଟିଫିନ୍ଟା ଏତେ ଶୀଘ୍ର ସେ ଖାଇକି ଯାଇପାରନ୍ତି, ଯାହା ବି ଜବରଦସ୍ତି ଯେଉଁଦିନ ଭଲ ମନ୍ଦ ଦିନ ଖାଇବା ପାଇଁ କହିଲେ ବି ଖାଇବେନି, ମାନେ ଶାନ୍ତିରେ ଖାଆନ୍ତିନି। ତ ସେ ସେଇ ଜିନିଷଟାକୁ 10:30 11ଟା ବେଳକୁ ଟିଫିନ୍ଟା କରନ୍ତି, ମୁଁ ଯାହା କରେ ନେଇଯାଆନ୍ତି ଏମିତି। ଆଉ ସେ ଏବେ ଗଲେ, ମୁଁ ଆସିକିରି ଆପଣମାନଙ୍କ ସହିତ କଥା ହେଲି, ମାନେ ଭିଡ଼ିଓଟା ଷ୍ଟାର୍ଟ କରିଦେବା ଏମିତି। ଆଉ ଯାଉଛି ଏବେ, ଆଉ କିଛି କାମ ନାହିଁ। କିନ୍ତୁ ଘରେ କପଡ଼ା, କାଲି ସଣ୍ଡେ ହେଇଥିଲା ଜାଣିଥିବେ, ବାପ ପିଲା 3 ଜଣ ଘର ଦ୍ୱାର ଯାହା ଜାଣିଥିବେ। କାଲି ମାର୍କେଟ ବି ଯାଇଥିଲୁ, ପିଲା ପିନ୍ଧିକି ଯାଇଥିଲେ। ମାନେ ଏ ଘର ସେ ଘର ବାଥରୁମ୍ କପଡ଼ାରେ ଫୁଲ୍। ମୋର ଯେଉଁ ବଡ଼ ବାଲ୍ଟିରେ ନିହାତି ନିହାତି 2 ବାଲ୍ଟି ହେବ। ମୁଁ ଏବେ ତାକୁ ଯାଉଛି ଭାତ ଫାତ ବସେଇଦେବି। ବସେଇଦେଲା ପରେ କପଡ଼ା ସାରା ସବୁ ଧୋଇକିରି ଶୁଖେଇବି। ତାପରେ ଯାଇକିରି ମୁଁ ମୋର ସ୍କୁଲ ଆଣିବା ଟାଇମ୍ ହେଇଯାଇଥିବ ଝିଅକୁ, ମୁଁ ଯିବି ସ୍କୁଲ। ଭାତଟା ବସେଇ ଦେଇଥିବି, ଆଉ ଆସିଲେ ତରକାରୀ ପତ୍ର କ'ଣ କରିବି। ଆଉ ଭାବିଛି ଭେଣ୍ଡି ତ ମାଉସୀ ଆଣିଥିଲେ, ଇଏ ବି ଭାଇ ମାନେ ଇଏ ବି ମାର୍କେଟରୁ ନେଇ ଆସିଥିଲେ ଭେଣ୍ଡି, ମାଉସୀ ବି ଭେଣ୍ଡି ଆଣିଥିଲେ। ତ ମୁଁ ଭାବୁଛି ଆଜି ଭେଣ୍ଡି ବେସର ଦେଇ ତରକାରୀ କରିଦେବି। ଆଉ ଶାଗ ଅଛି, କ'ଣ କରିବି ଦେଖିବା। ବାଇଗଣ ଅଛି, କ'ଣ ଗୋଟେ କରିବି। ଆଉ ମାସେ କ'ଣ କରିବି ଝିଅକୁ ନେଇକରି। ମୋ ମନଟା ଯାଇ ତା ପାଖରେ। ସେ ସ୍କୁଲରୁ ଘରକୁ ପଳେଇ ଆସିଲା ପରେ ମୋତେ ଯାଇ ଟିକେ ମାନେ ଭଲ ଲାଗିବ। କିନ୍ତୁ ତା ଭିତରେ ମୁଁ ଦୁଇଟାଙ୍କ ଘର ପୁରା ଅପରିଷ୍କାର କରି ପକେଇଛନ୍ତି। ଆଉ ଯାଉଛି ଯେତିକି ପାରିବି ତ ଏଇ ଅଳ୍ପ ସମୟ ଭିତରେ ଏତେ ସବୁ ହେବନି। ଆଉ ମାନେ କେଉଁଠି ଫାଙ୍କା ନାହିଁ, ଟେବୁଲ୍ ଉପରେ ଏପଟ ଖଟ, ସେପଟ ଖଟ, ବାଥରୁମ୍ ପୁରା ଭର୍ତ୍ତି କପଡ଼ାରେ, ମାନେ ଯେଉଁଗୁଡ଼ାକି ଧୁଆ ହେବ ସେ କପଡ଼ା ସବୁ ଯାକ ବାହାର କରି ଧୁଆ ଧୁଇ କରିଦିଏ, କାମ ସାରିଦିଏ। ଆଉ ଏମିତି ଆଉ କ'ଣ କରିବା ଦେଖିବା। ମୁଁ କିଛି କିଛି ହେଲେ ଚାହା ବିସ୍କୁଟ୍ ଟିକେ ଖାଇଛି, ମୁଁ କିଛି ଖାଇନି। ଭାବୁଛି ତାକୁ ନେଇ ଆସିବି, ତାକୁ ଖୁଆଇବି, ଖାଇବି ଭାବୁଛି। କାମ ସାରିଦିଏ, ଦେଖିବା ଆଉ କ'ଣ ହେଉଛି। ଆଉ ଏମିତି ଆଉ ହଉ ଚାଲନ୍ତୁ, ମୁଁ ଗୋଟେ କାମଟା ଆଗେ ଟିକେ ସାରିଦିଏ, ତାପରେ ଆପଣମାନଙ୍କ ସହିତ ମିଶୁଛି। ଆସିଲା ଝିଅ, ଯାଇଥିଲି ଆଣିକିରି ଆସିଲି, କିନ୍ତୁ ଚାଲିକି ଯାଇନି, ବାପା ଆସିଥିଲେ, ବାପା ନେଇକିରି ଗଲେ। ଆସିଲା, ଆସିକିରି ଡ୍ରେସ୍ ପତ୍ର ଫୋପାଡ଼ି ଦେଇକି ଆଉ କହୁଛି ସବୁ ଭଲ ଲାଗିଲାନି, ଖେଳିବାକୁ ଛାଡ଼ିଲେନି, ପିଲା ସବୁ କେମିତି କାନ୍ଦୁଥିଲେ, ଏମିତି ଆଉ ସବୁ କହୁଛି ଆସିକି। ଗାଧେଇକି ତାକୁ ପଠେଇଦେଲୁ, ଗାଧେଇ ଦେଲା। ଆଉ କ'ଣ ଟିକେ ଖାଇବ, ଟିଫିନ୍ ଦିଆ ହେଇଥିଲା କେକ୍ ଆଉ ମିକ୍ସଚର୍ ଖାଇ ଦେଇଛି। ଧନା ଆସିଲ, ଟିକେ ଭିଡ଼ିଓରେ କହିଦେବ ତମକୁ ଆଜି କେମିତି ଲାଗିଲା?
ଭଲ ଲାଗିଲା।
ବହୁତ ଭଲ ଲାଗିଲା।
ପଛପଟେ କ୍ୟାମେରା ନା ଆଗ ପଟ କ୍ୟାମେରା?
ପଛପଟେ କହୁଥା, କାରଣ ତମେ ଡ୍ରେସ୍ ଓହ୍ଲେଇ ଦେଇଛ ତ।
ଠିକ ଅଛି।
ଆଉ ତମ ମାନେ ସାଙ୍ଗମାନେ ସବୁ ହେଇଗଲେ ନା? ସାଙ୍ଗମାନେ ସବୁ ହେଇଯାଇଛନ୍ତି ନା? ହେଇଯାଇଛନ୍ତି ନା?
ଗୋଟେ ଶୁଭ ଲକ୍ଷ୍ମୀ, କିନ୍ତୁ ବହୁତ ଦୁଷ୍ଟ ଅଛି।
ଆଉ ଗୋଟେ ସାଙ୍ଗ ଦୁଷ୍ଟ ନା ଭଲ?
ଭଲ।
ଭଲ ତ ଚଳିବ, ଚଳିବ ତ। ତମେ ଦୁଷ୍ଟ ହେଇନ ତ? ରୁହ, ସେମିତି କରନି। ଦୁଷ୍ଟ ହେଇନ ତ? ହଁ, ଗୁରୁମା ମାନେ ଭଲ ଲାଗିଲେ ତ?
ଗୋଟେ ରାଗି ଗୁରୁମା ଥିଲା।
ଥିଲା କୁହନ୍ତିନି, ଥିଲେ କୁହ। ହଁ, ତାପରେ ରାଗି ଗୁରୁମା
ଗୋଟେ ପିଲା
ଏମିତି ରାଗିଲେ। ହଁ।
କହୁଛି, ଗୁରୁମା ବହି କାଢ଼ିବି ବେକାର, କାହିଁକି ନା ତାଙ୍କ ଉପରେ ରାଗଟା ଅଛି, ବହି କାଢ଼ିବିନି ବୋଲି ହଜାର ଲୋକଙ୍କୁ କହିସାରିଲିଣି।
ଓହୋ।
ଗୁରୁମା ବହି କାଢ଼ିକି ପଢ଼ିବି। ଆବେ ଚୁପ୍।
ଆବେ କହିନଥିବେ।
ଆବେ କହିନଥିବେ।
ଖାଲି ଚୁପ୍।
କେତେବେଳେ କହିଲି ଯେ କହୁଛି ଯେ
ହଁ, ମନେ ପଡୁନି।
ଯେ ଏବେ ବହି ବାହାର କରନି, ଏବେ ଖାଲି ଟିକେ କଥା ହବ। ହଁ, ଏମିତି ହସି ହସି କରିଯିବୁ ରେ।
ହାଏ, ବହୁତ ସମୟ ପରେ ମିଶୁଛି। ଏବେ 2ଟା ବାଜିଗଲାଣି, ତଥାପି ମୋ ରୋଷେଇ ସରିନି। ଦେଖନ୍ତୁ, କାମ ଜମା ତୁଟୁନି, କ'ଣ କରିବି? ୟୁଟ୍ୟୁବରେ ଗୋଟେ ଚାଲିଛି। ଏଥିରେ ଭେଣ୍ଡି ଦେଖାଯାଉନି ତ, ଆଉ କ'ଣ ଆଉ କହିବି। ଭେଣ୍ଡି ଆଳୁ ତରକାରୀ କରିଛି, ଭେଣ୍ଡି ଆଳୁ ତରକାରୀ। ଆଉ ଏଥିରେ ମୁଁ ଭାଜୁଛି କଲରା, କଲରା ଆଳୁ ଭାଜୁଛି, ସରିନାହିଁ। ଇଏ ହେଲା କାକୁଡ଼ି ସାଲାଡ଼ ବୋଉ ଦେଇଛି। ବୋଉ ବାପାଙ୍କ ପାଇଁ, ବୋଉ ତ ଖାଇବନି ଆଜି ସୋମବାର, ବାପାଙ୍କ ପାଇଁ ଟିକେ ତରକାରୀ ନେଇ ଯାଇଥିଲି। ବୋଉ ଟିକେ ଦେଇଛି ଶାଗ ଭଜା ଆଉ ବଢ଼ି ଚୁରି। ବାସ୍, ଆମର ଏତିକି, ଏତିକିରେ 2ଟା। ଆଉ ମୋ ଲାଡ଼ଲିମାନଙ୍କୁ ଆପଣମାନେ ଟିକେ ଦେଖନ୍ତୁ କି ଆରାମ କରୁଛନ୍ତି।
ଦୁଇ ଜଣ ଯାକ ଶୋଇଲେଣି। କେତେଟା ଆଡ଼ୁ? 12ଟା, 12:30ରେ ଶୋଇପଡ଼ିଲେଣି। ଶୋଇପଡ଼ନ୍ତୁ, ଶୀଘ୍ର ଉଠୁଛନ୍ତି ତ ମୁଁ ସେଥିପାଇଁ ସାନକୁ ଆଗେ ଶୁଆଇଦେଲି। ସାନ ଯେମିତି ଶୋଇପଡ଼ିଲା, ବଡ଼ ରାଣୀ ବି ଯାଇ ଶୋଇପଡ଼ିଲେ। ଶୋଇପଡ଼ନ୍ତୁ, ଚୁଡ଼ା ସନ୍ତୁଳା ଖାଇଥାନ୍ତି ଆସିକିରି ସ୍କୁଲରୁ। ଆଉ ମୋର ଜମା କାମ ସରୁନି, ଦେହ ଖାଲି କ'ଣ ହେଇଯାଉଛି ଟିକେ ଖରାକୁ ନେଲା ବେଳକୁ, ଆଉ ଗରମ ବି ସେଇ ରେଟ୍ରେ ହେଉଛି। କ'ଣ କରିବା, ଚାଲୁଛି ତ ଆଉ ସଂସ୍ଥା ଏମିତି। ଆଉ ଭାବୁଛି ମାନେ ଟୋଟାଲ୍ ରୋଷେଇ ସାରିବି, ଆଉ ବାସନ ଟିକେ ଟିକେ ପଡ଼ିଛି, ଅଳ୍ପ ପଡ଼ିଛି, କିନ୍ତୁ ଟୋଟାଲ୍ ସବୁଆଡ଼େ ନିଟ୍ ଆଣ୍ଡ କ୍ଲିନ୍ କରିସାରିବି। ପିଲାଙ୍କୁ ଡାକିବି 2:30 ପରେ ଯାଇକି ହେଲେ ଯାଇ ଡାକିବି, 2 ଘଣ୍ଟା ଆଟଲିଷ୍ଟ ସବୁ। ସେ ଗଳି ଗଳି ବୁଲାବେଳେ 3ଟା ବଜେଇବେ, ହଉ ପଛେ 3ଟା। ଆଉ ଛୁଆ ତାଙ୍କର ଖେଳିବେ, ମୁଁ ଟିକେ ଶୋଇବି ଯଦି ହେବ। ଏଇଆ ଆଉ 2:30, 3ଟା ବେଳେ ଯାଇ ପିଲାଙ୍କୁ ଡାକିବି ଖାଇବା ପାଇଁ, ଏମିତିଆ କଥା। ଆଉ ଚାଲନ୍ତୁ, ମୁଁ ଟିକେ କାମ ସାରିଦିଏ, ଦେଖାଯାଉ ଆଜି କ'ଣ ହେଉଛି। କାମ ସାରେ, କଥା ହେଉଛି ଆପଣମାନଙ୍କ ସାଙ୍ଗରେ।
तेरी मेरी गल्लाएं होगी मशहूर, करना कभी तू मुझे नजरों से।
ହାଏ, ମୁଁ ବିନି। ଯଦି ମୋ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଲାଇକ୍ କରିଦିଅନ୍ତୁ, ଆଉ ସେୟାର କରିଦିଅନ୍ତୁ। ଧନ୍ୟବାଦ।